ଏଇଠି ଗୋଟେ ବଡ଼ ଗଛ ଅଛି ଆଉ ସେ ଗଛରେ ଗୋଟେ ଛୋଟ ଡାଳୁଆ ନାଗ ସାପକୁ ଖାଇବା ପାଇଁ ଏଇଠି ଗୋଟେ ପେଚା ଦେଖନ୍ତୁ, ଦେଖାଉଛି ଆପଣଙ୍କୁ, ଜୁମ୍ କରିକି ଦେଖାଇବା ପାଇଁ ଚେଷ୍ଟା କରୁଛି। ଏଇଟା ଦେଖନ୍ତୁ ପେଚାଟା ସାର୍, ଭାଇ ଓ ଭଉଣୀମାନେ ଦେଖନ୍ତୁ, ଏଇଟା ପେଚା। ଆଉ ସେଇ ପେଚା ଏଇ ଗଛରେ ଗୋଟେ, ଏଇଟା ଦେଖନ୍ତୁ ପେଚାଟା ପୁରା ସେଇ ପଏଣ୍ଟରେ ଦେଖନ୍ତୁ। ଆଉ ଏଇ ଗଛରେ ଗୋଟେ ଛୋଟ ଡାଳୁଆ ନାଗ ସାପ ଦେଖିବାକୁ ମିଳିଲା। ଆଉ ସେଇ ସାପକୁ ଖାଇବା ପାଇଁ ଇଏ ଯାଇକି ପାଖରୁ ପୁଣି ଉଡ଼ିକି ପଳେଇ ଆସିଲା। ଆଉ ଏମିତି ସବୁ ଜଙ୍ଗଲରେ ଏମିତି ଚାଲେ ସବୁ, ଆଉ ଅନ୍ୟ ଜୀବ ଅନ୍ୟ ଜୀବକୁ ଖାଇଯାଆନ୍ତି। ଏଇଠି ଅଛି ସେଇ ସାପ। ସାପଟା ଏତେ ଛୋଟ ଯେ ଆପଣଙ୍କୁ ଦେଖାଯିବ କି ନାହିଁ, ତଥାପି ଦେଖାଉଛି ମୁଁ, ପୁରା ସରୁ। ଆଉ ଏଇ ପେଚା ଯାଇକି ତାକୁ ଆଟାକ୍ କରିଥିଲା। ସେ ପରେ ତାର କେତେବେଳେ ସୁବିଧା ଦେଖି ପୁଣି ଖାଇବ। ଆଉ ତ ଚାଲନ୍ତୁ ଆମେ ଜଙ୍ଗଲ। ଆଜି ମୁଁ ଆପଣଙ୍କୁ ଜଙ୍ଗଲ ବୁଲାଉଛି ଆଉ ଜଙ୍ଗଲରେ ସବୁ କ'ଣ କ'ଣ ଅଛି ଦେଖିବା, ମାଙ୍କଡ଼ ଅଛନ୍ତି ନା ନାହିଁ, ଆଉ ଏପଟେ ସବୁ କ'ଣ କ'ଣ ସବୁ ଜୀବଜନ୍ତୁ ଦେଖିବାକୁ ମିଳୁଛି। ଚାଲନ୍ତୁ ବୁଲିକି ମୁଁ ଆପଣଙ୍କୁ ଦେଖାଉଛି। ଆଉ ଏ ସାଙ୍ଗମାନେ ଦେଖିପାରୁଥିବେ, ଏଇଠି ଗଛରୁ କେମିତି ସବୁ ପତ୍ର ପଡ଼ିଛି ଦେଖନ୍ତୁ। ଏସବୁ ଗଛରୁ କେମିତି ପତ୍ର ପଡ଼ିଛି। ଆଉ ଖରାଦିନ ଆସିଛି, ବଡ଼ ବଡ଼ ଶାଳ ଗଛ ଏମିତି ଅଛି। ଆଉ ଦେଖନ୍ତୁ, ବହୁତ ସାରା ପତ୍ର ପଡ଼ିଛି। ଖରା ଦିନରେ ଭାଇ ଏମିତି ଜଙ୍ଗଲ ଜାଗାକୁ ଆସିକି ବୁଲିବାର ମଜା କିଛି ଅଲଗା ଅଛି। ଆଉ ବହୁତ ହି ସୁନ୍ଦର ଲାଗୁଛି। ଦେଖନ୍ତୁ, ଚାରିପଟେ ଦେଖାଉଛି, ଚାରିପଟେ ଜଙ୍ଗଲ ଅଛି ଆଉ ସେଇ ଜଙ୍ଗଲରେ ମୁଁ ଆସିକି ଅଛି। ଆଉ ଏଠି ହାତୀ ବି ଆସନ୍ତି, ହାତୀ, ବାରହା, ହରିଣ ଏମିତି ସବୁ ଆସନ୍ତି ଏଇ ଜଙ୍ଗଲକୁ। ଦେଖାଉଛି ଦେଖନ୍ତୁ, ଏପଟେ ଖାଲି ବିରାଟ ବଡ଼ ବଡ଼ ଜଙ୍ଗଲ ଅଛି ସବୁ। ଆଉ ଦେଖନ୍ତୁ ଶାଳପତ୍ର କେମିତି, ଏଇସବୁ ଶାଳପତ୍ର ସବୁ ଝଡ଼ିଛି ଗଛ ଉପରୁ। ସର୍ବପ୍ରଥମେ ଏଇସବୁ ବଡ଼ ବଡ଼ ଶାଳ ଗଛ ଦେଖନ୍ତୁ, ଦେଖନ୍ତୁ କେତେ ବିରାଟ ବଡ଼ ଗଛ। ଆଉ ଗଛରେ ଏମିତି ସବୁ ନୂଆ ପତ୍ର କଅଁଳିଛି, ପକ୍ଷୀମାନଙ୍କର କିଚିରି ମିଚିରି ସାଉଣ୍ଡ ବି ହେଉଛି। ଦେଖନ୍ତୁ, ଏମିତି ସବୁ ଅଛି, ଗଛ ଲତାରେ ପୁରା ପରିପୂର୍ଣ୍ଣ ଅଛି। ବହୁତ ବଢ଼ିଆ ପ୍ଲେସ୍ ଭାଇ। ଚାଲନ୍ତୁ ସେପଟେ ଯିବା, ଦେଖିବା ମାଙ୍କଡ଼ ଅଛନ୍ତି କି ନାହିଁ। ଭାଇ, ଚଢ଼େଇମାନଙ୍କର ତ ଖିଚିରି ମିଚିରି ସାଉଣ୍ଡ ଶୁଣାଯାଉଛି, ହେଲେ ଆଉ କ'ଣ ସବୁ ଜୀବଜନ୍ତୁ ଦେଖିବା ପାଇଁ ମିଳୁଛନ୍ତି ଟିକେ ଦେଖିବା। ଆଉ ଏଇଠି ରାତି ହେଲେ ଭାଇ ଆସନ୍ତି ଜୀବଜନ୍ତୁ, ହେଲେ ଏବେ ଦିନ ଅଛି ନା, ଦିନର 4ଟା ବାଜିଛି, ଆଉ ସେଇଥିପାଇଁ ଜୀବଜନ୍ତୁ ଏତେ ଦେଖିବାକୁ ମିଳୁନି। ତଥାପି ଚାଲନ୍ତୁ ଦେଖିବା, ମାଙ୍କଡ଼ଟେ ତ ଆଟଲିଷ୍ଟ ଆମେ ଦେଖିପାରିବା। ଚାଲନ୍ତୁ, ମାଙ୍କଡ଼, ବଣ କୁକୁଡ଼ା ବି ଭାଇ ଏଠି ଆସନ୍ତି। ତାପରେ ମୟୂର ବି ସେଇପଟେ ବୋବାନ୍ତି ସବୁ ଜଙ୍ଗଲରେ। ତ ଚାଲନ୍ତୁ ଟିକେ ଆମେ ଜଙ୍ଗଲ ଭିତରକୁ ବୁଲିତେ ଯିବା। ହାଇ ସାଙ୍ଗମାନେ, ପୁଣି ଥରେ ସ୍ୱାଗତ କରୁଛି ଓଡ଼ିଶା ଭ୍ଲଗ୍କୁ। ତ ଆଜି ଆମେ ଆସିଛନ୍ତି ଜଙ୍ଗଲ ବୁଲିବା ପାଇଁ। ଜଙ୍ଗଲ ଖରାଦିନରେ ବୁଲିବାର ମଜା କିଛି ନିଆରା। ସେଇଥିପାଇଁ ଆମେ ଜଙ୍ଗଲରେ ଜୀବଜନ୍ତୁ ବି ସବୁ ଅଛନ୍ତି, ଆଉ କ'ଣ କ'ଣ ସବୁ ଜୀବଜନ୍ତୁ ଦେଖିବା ପାଇଁ ମିଳୁଛି, ଚାଲନ୍ତୁ ଆମେ ଆଉ ଡେରି ନକରି ଭ୍ଲଗ୍ଟିକୁ ଷ୍ଟାର୍ଟ କରିବା। ଚାଲନ୍ତୁ ଭାଇ, ଏଇଠି ଦୁଇଟା ସୁନ୍ଦର ଚଢ଼େଇ ଆସିକି ବସିଛନ୍ତି ଏଇଟା ଗୋଟେ ଗଛରେ। ମୁଁ ଦେଖେଇବା ପାଇଁ ଚେଷ୍ଟା କରୁଛି ଭାଇ, ପୁରା ଜୁମ୍ କରିକି। ଏଇଠି ଦୁଇଟା ଚଢ଼େଇ ବସିଛନ୍ତି, ଏଇଗୁଡ଼ା ଉଡ଼ୁଛନ୍ତି। ରୁହନ୍ତୁ, ମୁଁ ଜୁମ୍ କରୁଛି। ଚଢ଼େଇର ସାଉଣ୍ଡ ଶୁଣିପାରୁଥିବେ ଭାଇ, ହେଲେ ପତ୍ର ଗଳିରେ ସେ ଲୁଚି ଯାଉଛନ୍ତି। ତଥାପି ମୁଁ ଦେଖାଉଛି ପଏଣ୍ଟଟା। ସେଇଠି ଦେଖନ୍ତୁ, ସେଇ ପଏଣ୍ଟକୁ ଅନାନ୍ତୁ, ସେ ପଏଣ୍ଟରେ ଅଛନ୍ତି। ହେଲେ ସାଉଣ୍ଡ ତାଙ୍କର ଖିଚିରି ମିଚିରି ବହୁତ ସୁନ୍ଦର ଲାଗୁଛି ସତରେ ଭାଇ। ଖରାଦିନ ହେଇଥିବ, ଆପଣ ଏମିତି ଜାଗାକୁ ଆସିବେ ବୁଲିବା ପାଇଁ। ସେଇଟା ଭାଇ ଚଢ଼େଇ ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି ଚଢ଼େଇଟା। ସେଇଟା କି ଚଢ଼େଇଟା କହିପାରିବିନି। ସେଇଟା ଦେଖନ୍ତୁ ଆଜ୍ଞା, ଗଛରେ ଡିଆଁ ଡୁଇଁ କରୁଛି, ଦେଖନ୍ତୁ, ଦେଖିପାରୁଥିବେ। ଏଇଟା ଗୋଟେ ଦେଖନ୍ତୁ, ଏଇଟା ପୁରା କ୍ଲିଅର୍। ଏଇଟା ଦେଖନ୍ତୁ, ତଳକୁ ଓହ୍ଲେଇଲା। ସେଇଟା ଦେଖନ୍ତୁ ଆଜ୍ଞା, ସେଇଠି ଦେଖିପାରୁଛନ୍ତି?
ଏଇଠି ହଲୁଛି ଦେଖନ୍ତୁ। ଆଉ ଗୋଟେ ଏଇଟା ଦେଖନ୍ତୁ, ଏଇଟା ଗଛ ଉପରେ ସାଙ୍ଗ ହେଇକି 2 ଜଣ ଆସିଛନ୍ତି। ଆଉ ଏଇଟା ଦେଖନ୍ତୁ, ଏଇଟା। ହଉ ଚାଲନ୍ତୁ, ଆଉ କିଛି ଦୃଶ୍ୟ ଆମେ ଦେଖିବା ଜଙ୍ଗଲର ବୁଲିକି। ହେଲେ ଭାଇ ସବୁ ବାହାରନ୍ତୁ, ହେଲେ ହାତୀ ନ ବାହାରୁ। ହାତୀ ବାହାରିଲେ ଭାଇ ଟିକେ ବିପଦ ଅଛି, ଆଉ ଆମେ ଦୂରରୁ ଦେଖିବାନି। ହଉ ଚାଲନ୍ତୁ। ଏମିତି ସବୁ ଘଞ୍ଚ ଜଙ୍ଗଲ ଅଛି ଏଇଠି ଦେଖନ୍ତୁ। ଦେଖନ୍ତୁ ଆଉ କ'ଣ ଦେଖିବା ପାଇଁ ମିଳୁଛି ଦେଖିବା। ଏଇ ଭାଇ ଦୁଇଟା, ଏଇଠି ଦୁଇଟା ଚଢ଼େଇ ଦେଖିବା ପାଇଁ ମିଳିଲେ। ଜୁମ୍ କରିକି ଦେଖାଉଛି, ସେଇଗୁଡ଼ା ଦେଖନ୍ତୁ, ସେଇ ପଏଣ୍ଟକୁ ଦେଖନ୍ତୁ। ଟିକେ ପାଖକୁ ଗଲେ ତ ଉଡ଼ିଯିବେ, ସେଥିପାଇଁ ମୁଁ ଦୂରରୁ ଦେଖାଉଛି। ଆଉ ଏଇଠି ଭାଇ ବହୁତ ସାରା ଚଢ଼େଇ ଅଛନ୍ତି, ଟିକେ ଟିକେ ଚଢ଼େଇ। ଡିଆଁ ଡେଇଁ କଲେ ଆପଣଙ୍କୁ ଦେଖାଯିବ। ବହୁତ ସାରା ଚଢ଼େଇ ଆସୁଛନ୍ତି ଭାଇ, ଏଇ ଜଙ୍ଗଲରେ ବହୁତ ସାରା ଚଢ଼େଇ ଅଛନ୍ତି। ଦେଖନ୍ତୁ ସେଇଟା ଗୋଟେ ଚଢ଼େଇ। ଆଉ ଏଇଟା ଗୋଟେ ଗାଡ଼ି ଆସିଲା ଭାଇ, ଇଏ ବି ଟୁରିଷ୍ଟ ଆସିଛନ୍ତି ବୁଲିବା ପାଇଁ। ଏଇଟା ଦେଖନ୍ତୁ ଟୁରିଷ୍ଟ ଗାଡ଼ି, ସେ ସେପଟେ ପଳେଇଲା। ଏଇଟା ଗୋଟେ ବର ଗଛଟେ। ଏଠି ବିଭିନ୍ନ ରକମର ଗଛ ଦେଖିବାକୁ ଆପଣଙ୍କୁ ମିଳିବ। ଟିକେ ଶାନ୍ତ ପରିବେଶ ଭାଇ, ଆଉ ବହୁତ ସୁନ୍ଦର ପରିବେଶ। ଖାଲି ଚଢ଼େଇମାନଙ୍କର ଖିଚିରି ମିଚିରି ଶବ୍ଦ ଶୁଣାଯିବ ଏଠି। ମନ ପୁରା ଆନନ୍ଦିତ ଲାଗିବ ଆପଣଙ୍କୁ। ଆପଣ ଯଦି ଏମିତି ଜାଗାକୁ ଆସିକି ବସା ବସି କରିବେ, ବୁଲାବୁଲି କରିବେ, ମନ ପୁରା ଶାନ୍ତି ଲାଗିବ। ବହୁତ ବଢ଼ିଆ ଲାଗୁଛି ଭାଇ ବୁଲାବୁଲି କରିବା ପାଇଁ। ଦେଖନ୍ତୁ ଘଞ୍ଚ ଜଙ୍ଗଲ ଭିତରେ ଏମିତି ବୁଲାବୁଲି କରିବା ପାଇଁ ବହୁତ ଭଲ ଲାଗୁଛି। ହେଲେ ସେଫ୍ଟିର ସହିତ ବୁଲାବୁଲି କରିବେ ଆଉ, କାରଣ ଏଗୁଡ଼ାରେ ସାପ ବି ଅନେକ ପ୍ରକାରର ବିଷଧର ସାପ ବି ବାହାରି ପାରନ୍ତି। ସେଥିପାଇଁ ଟିକେ ଆପଣ ଦେଖି ଚାହିଁକି ଟିକେ ବୁଲାବୁଲି କରିବେ। ଆଉ ଦେଖନ୍ତୁ ଭାଇ, ଏଇଟା ଜଙ୍ଗଲ ଭିତରେ ଗୋଟେ ବରକୋଳି ଗଛ। ଏଠି ବର୍ତ୍ତମାନ ତ ଖାଲି ପତ୍ର ଅଛି, ଆଉ ବରକୋଳି ସରିଯାଇଛି। ଆଉ ଏଇଟା ଗୋଟେ ବରକୋଳି ଗଛ। ବିଭିନ୍ନ ରକମର ଏଠି ଗଛ ଆପଣ ଦେଖିପାରିବେ। କେନ୍ଦୁ, ବରକୋଳି ଗଛ, ଶାଳ ଗଛ, ଏମିତି ବିରାଟ ବିରାଟ ଗଛ ବି ଅଛି, ଯାହାକି ଆମେ ନାଁ ଜାଣିନାହାନ୍ତି। ଆଉ ଭାଇ ଆପଣଙ୍କୁ ଏମିତି ଜାଗା କେମିତି ଲାଗେ କମେଣ୍ଟ କରିକି ନିଶ୍ଚିନ୍ତ ଜଣାନ୍ତୁ। ଆଉ ମୁଁ ଏମିତି ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଇଁ ଅପଲୋଡ଼ କରିବି। ଆପଣ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖରେ ସବୁବେଳେ ପହଞ୍ଚି ପାରିବ। ତ ଚାଲନ୍ତୁ ଆଉ କିଛି ଦୃଶ୍ୟ ଆମେ ଦେଖିବା। ଦେଖନ୍ତୁ ଆଜ୍ଞା, କେତେ ମନଲୋଭା ହେଇଛି ଏ ଦୃଶ୍ୟ। ପୁରା ଗଛ ଲତା ପୁରା ଏମିତି ଅଛନ୍ତି। ସେପଟେ ଅଛି ସୂର୍ଯ୍ୟ। ଖରାଦିନ ଯେହେତୁ 4ଟା ବେଳେ ବି ପୁରା ଦିନ ଅଛି। ଆଉ ଦେଖନ୍ତୁ ଗଛ ଲତା ଏମିତି ସବୁ ଅଛି। ଦେଖନ୍ତୁ କେତେ ସାଇଜ୍ ଲାଗୁଛି ପୁରା ଜାଗାଟା, ପ୍ଲେସ୍ଟା ଦେଖନ୍ତୁ। ଏଇଠି ଖଟ ପକେଇକି ଆପଣ ଶୋଇବେ, ମଜାମସ୍ତି କରିବେ, କିଛି ଖେଳିବେ ସାଙ୍ଗସାଥି ନେଇକି, ବହୁତ ମଜା ଲାଗିବ। ପୁରା ଶାନ୍ତ ପରିବେଶ। ଚାଲନ୍ତୁ ଆପଣଙ୍କୁ ଆଉ ଟିକେ ଆଗକୁ ଯାଇକି ଦେଖାଉଛି ଜଙ୍ଗଲ। ଭାଇ ଏଇଠି ଗୋଟେ ମାଙ୍କଡ଼ ଦେଖିବା ପାଇଁ ମିଳିଲା, ରୁହନ୍ତୁ ମୁଁ ଜୁମ୍ କରିକି ଦେଖାଉଛି, ନହେଲେ ସେ ଡରିକି ପଳେଇବ। ଏଇଟା ଦେଖନ୍ତୁ, ଦେଖିପାରୁଥିବେ, ଏଇଟା ଚାଲୁଛି ଦେଖନ୍ତୁ ସେଇ ପଏଣ୍ଟରେ। ଟିକେ ପାଖକୁ ଯିବା ପାଇଁ ଚେଷ୍ଟା କରିବା। ଏଇଠି ଭାଇ ମାଙ୍କଡ଼ ଅଛନ୍ତି, ବହୁତ ସାରା ମାଙ୍କଡ଼ ଅଛନ୍ତି ଏଇଠି। ଦେଖନ୍ତୁ, ଟିକେ କେୟାରଫୁଲ୍ ହେଇକି ଭିଡ଼ିଓ କରିବା ପାଇଁ ପଡ଼ିବ, ଆଉ କାଳେ ଗୋଡ଼େଇବେ। ଦେଖନ୍ତୁ ସେଇଠି ବସିଛି ମାଙ୍କଡ଼, ଦେଖନ୍ତୁ ମୁଁ ଜୁମ୍ କରିକି ଆପଣଙ୍କୁ ଦେଖାଉଛି। ଟିକେ ପାଖକୁ ଗଲେ ଟିକେ ପାଖକୁ ଯିବା ପାଇଁ ଚେଷ୍ଟା କରିବା। ଆଉ ସେଇ ଦେଖନ୍ତୁ ମାଙ୍କଡ଼। ମାଙ୍କଡ଼ ସହିତ ଗୋଟେ ସେଲ୍ଫି ନେବା। ସିଏ ତ ଚମକୁଛି ଭାଇ। ସେଇ ଦେଖନ୍ତୁ ମାଙ୍କଡ଼, ସିଏ ଦେଖନ୍ତୁ, ସିଏ ଭାଇ ଦୌଡ଼ିଲା। ହଉ, ଚାଲନ୍ତୁ ଚେଷ୍ଟା କରିବା ଟିକେ ଆଉ କ'ଣ କ'ଣ ଦେଖିବା ପାଇଁ। ଭାଇ, ଏଇଠି ବହୁତ ସାରା ମାଙ୍କଡ଼ ଅଛନ୍ତି, ଦେଖିବା ପାଇଁ ଆପଣଙ୍କୁ ଚେଷ୍ଟା କରୁଛି। ସେଇ ଦେଖନ୍ତୁ, ସେଇ ଦେଖନ୍ତୁ ଭାଇ, ଦେଖନ୍ତୁ ଦେଖନ୍ତୁ, ପ୍ରବଳରୁ ପ୍ରବଳ ମାଙ୍କଡ଼ ଅଛନ୍ତି। ପାଖକୁ ଗଲେ ଗୋଡ଼େଇବେ କି କ'ଣ, ତଥାପି ଯିବା, ଟିକେ କେୟାରଫୁଲ୍ ହେଇକି ଯିବା। ଆଉ ବହୁତ ସାରା ମାଙ୍କଡ଼ ଅଛନ୍ତି ଭାଇ, ଦେଖାଉଛି ଆପଣଙ୍କୁ ପାଖକୁ ଯାଇକି। ସେଇଟା ଗୋଟେ ଦେଖନ୍ତୁ ପ୍ରଥମେ, ଆଉ ଟିକେ ପାଖକୁ ଯିବା। ଦେଖନ୍ତୁ ଦେଖନ୍ତୁ, ସେଇଟା ଗୋଟେ କ୍ୟୁଟ୍ ମାଙ୍କଡ଼ ଭାଇ, ସେଇଟା ଦେଖନ୍ତୁ, ପୁରା ଛୋଟ ମାଙ୍କଡ଼ଟେ, ସେଇଟା ପଳେଇଗଲା ଦେଖନ୍ତୁ। ଆଉ ଦୁଇଟା ସେଇଠି ବସିଛନ୍ତି ଦେଖନ୍ତୁ, ସେଇଟା ଗୋଟେ, ସେଇଟା ଗୋଟେ। ଜଙ୍ଗଲ ପରିବେଶ କିଛି ନିଆରା ଭାଇ, ଆଉ ଏଠି ବହୁତ ଶାନ୍ତ ଲାଗେ ମନ। ଆଉ ଏଇଟା ଗୋଟେ ଦେଖନ୍ତୁ, ଦେଖନ୍ତୁ, ଏଇଟା ଗୋଟେ କେମିତି ଗଛରେ ଚଢ଼ିଛି ଏଇଟା ଭାଇ। ବଣ କୁକୁଡ଼ା ବି ଅଛନ୍ତି, କିନ୍ତୁ ସେ ବହୁତ ହୁସିଆର, ସିଏ ଏତେ ଶୀଘ୍ର ପାଖକୁ ଆସିବନି। ଥରେ ବଣ କୁକୁଡ଼ା ଏଠି ଆମେ ଦେଖିଥିଲୁ, ଆଉ ହୁଏତ ଯଦି ଭାଗ୍ୟରେ ଥିବ ଦେଖିବା ପାଇଁ ମିଳିଯିବ। ଏଇ ଦେଖନ୍ତୁ ମାଙ୍କଡ଼। ଜଙ୍ଗଲରେ ଭାଇ ବହୁତ ସାରା ଫଳମୂଳ ସବୁ କିଛି ମିଳିଯାଏ ଏଇଠି। କେନ୍ଦୁ ମିଳିଯାଏ, ପଣସ ମିଳିଯାଏ, ପଣସ ଗଛ ସେଇଟା। ଆମ୍ବ ଦେଖନ୍ତୁ, ଆମ୍ବ ଗଛ ବି ଅଛି, ଆମ୍ବ ଗଛ, ପଣସ ଗଛ, ପିଜୁଳି ଗଛ। ଏଇଟା ଦେଖନ୍ତୁ ଜାମୁକୋଳି ଗଛ, ଜାମୁକୋଳି କଳା କଳା ସବୁ ହୁଏ। ଏଇଟା ଜାମୁକୋଳି ଗଛ, ଏମିତି ସବୁ ହୁଏ। ଆଉ ଏଇ ଆଖପାଖ ଗାଁ ଲୋକମାନେ ଆସନ୍ତି ଏଇଠୁ ସବୁ କିଛି ନିଅନ୍ତି ଆଉ ଜଙ୍ଗଲରୁ। ଆଉ ଜଙ୍ଗଲରୁ ଚିରେଇତା ମିଳେ, ଅଁଳା ମିଳେ, ହରିଡ଼ା ବାହାଡ଼ା ଏମିତି ଅନେକ କିଛି ମିଳେ। ଆଉ ଏଇଠି ଜଣେ ଆମ ଭଉଣୀ ବି ଆସିଛନ୍ତି, ସେ କ'ଣ କରୁଛନ୍ତି ଦେଖିବା, ଚାଲନ୍ତୁ ତାଙ୍କୁ ଯାଇକି ପଚାରିବା। ଏଇଟା କ'ଣ କରୁଛ ଭଉଣୀ?
ଏ ମର୍ଦଙ୍ଗା ଶାଗ।
କି ଶାଗ?
ମର୍ଦଙ୍ଗା।
ଭଲ କି ଟିକେ କୁହ ନାଁଟା।
ମର୍ଦଙ୍ଗା ଶାଗ।
ଦେଖିବା ଶାଗଟା କେମିତି।
ଏଇ।
ଏଇ ଦେଖନ୍ତୁ ଆଜ୍ଞା, ଇଏ ହେଲା ମର୍ଦଙ୍ଗା ଶାଗ। ଏଇଟା ବହୁତ ଭିଟାମିନ୍ ଶାଗ ନାଇଁ କି, ବିନା ସାର। ଆଉ ଜଙ୍ଗଲରେ ଦେଖନ୍ତୁ ଆଜ୍ଞା, ଏମିତି ସବୁ ଆପଣ ତଟକା ତଟକା ଶାଗ ପାଇପାରିବେ। ଏଇଟା ମରଦଙ୍ଗା ଶାଗ। ଆଉ ଏହାକୁ ଖାଇଲେ ବହୁତ ନିଦ ହୁଏ ନା କ'ଣ ହୁଏ?
ହଁ।
ନିଦ ବି ହୁଏ। ଆଉ ଏଇଠି ଆପଣ ପୁରା ନ୍ୟାଚୁରାଲ୍ ଜିନିଷ ଖାଇବା ପାଇଁ ପାଇବେ। ଆଉ ଏଇଟା ମାନେ ବାଡ଼ି ଚାଷ ନୁହେଁ, ଏଇଟା ଜଙ୍ଗଲରେ ହେଇଥିବା ଶାଗ। ତ ଆପଣମାନେ କମେଣ୍ଟ କରିକି ନିଶ୍ଚିନ୍ତ ଜଣାନ୍ତୁ ଆପଣ ଏଇ ଶାଗ କେବେ ଖାଇଛନ୍ତି କି ନାହିଁ। ଏଇଟା ଦେଖନ୍ତୁ ସେଇ ମରଦଙ୍ଗା ଶାଗ। ଆଉ ଆପଣମାନେ କେବେ ଖାଇଛନ୍ତି ନା ନାହିଁ ମୁଁ କହିପାରିବିନି, କିନ୍ତୁ ଏଇ ଶାଗକୁ ମୁଁ ଖାଇଛି, ଛୋଟବେଳେ ବି ଖାଇଛି, ଆଉ ବଡ଼ ବେଳେ ଏବେ ମିଳିଲେ ବି ଖାଇବି। ଆଉ ବହୁତ ଟେଷ୍ଟ ଲାଗେ ଭାଇ, ପଖାଳ ଭାତ ସହିତ ଏଇ ଶାଗଟା ଭାଜିକି ଖାଇବେ, ପିଆଜ ଲଙ୍କା ଏମିତି ସବୁ ମିଶେଇକି ଖାଇବେ, ଆଉ ବହୁତ ଟେଷ୍ଟ ଲାଗେ। ଆଉ ପଖାଳ ଭାଇ ଗୋଟେ କଂସା ଉଡ଼ିଯିବ ପୁରା। ଏମିତି ଶାଗ ଯଦି ଗୋଟେ ତାଟିଆ ହେଇଛି ତାହେଲେ ମୁଁ ତ ଭାଇ ଏଇ ଆଖପାଖ ଜଙ୍ଗଲ ଏରିଆର ଛୁଆ, ତେଣୁ ମୁଁ ଏଇସବୁ ଖାଇକି ବଢ଼ିଛି। ଆଉ ଆପଣମାନେ ଖାଇଛନ୍ତି ନା ନାହିଁ ଟିକେ କମେଣ୍ଟ କରିକି ଜଣାଇବେ। ଦେଖନ୍ତୁ ସେଇ ଭଉଣୀ ଏଇଠି ଏବେ ବି ସେଇ ଶାଗ ତୋଳୁଛନ୍ତି। ଦେଖନ୍ତୁ, ଏଇ ଦେଖନ୍ତୁ ସେଇ ଶାଗ। ସେଇ ଶାଗ କୌଣସିଟି ଚାଷ ହେଇନି, ଇଏ ସବୁ ଜଙ୍ଗଲରୁ ସବୁ ଇଏ କରୁଛନ୍ତି। ଆଉ ହଉ ନିଅ ଭଉଣୀ। ତ ଆମ ଭିଡ଼ିଓକୁ ଯଦି ଭଲ ଲାଗେ ତାହେଲେ ଭାଇ ନିଶ୍ଚିନ୍ତ ରୂପରେ ଗୋଟେ ଲାଇକ୍ ଦିଅନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା ଏମିତି ସବୁ ଜଙ୍ଗଲ ପରିବେଶ, ଘଞ୍ଚ ଜଙ୍ଗଲ ଆଉ ନିଆରା ନିଆରା ସବୁ ଜାଗା ଯେତେବେଳେ ବି ଯାହା ଭିଡ଼ିଓ ହେବ ଆପଣଙ୍କ ପାଖରେ ଅପଡ଼େଟ୍ ରହିବ। ତ ଭାଇ ରହୁଛି, ଜୟ ଜଗନ୍ନାଥ। ଏମିତି ଜଙ୍ଗଲ ଜାଗା ବୁଲିବା ପାଇଁ ଭାଇ ବହୁତ ହି ଭଲ ଲାଗେ। ଆପଣଙ୍କୁ କେମିତି ଲାଗେ କେଜାଣି, କମେଣ୍ଟ କରିକି ନିଶ୍ଚିନ୍ତ ଜଣାଇବେ। ଜଙ୍ଗଲ ପରିବେଶ ବହୁତ ଶାନ୍ତ ଆଉ ବହୁତ ନିଆରା। ଦେଖନ୍ତୁ ଭାଇ, କେତେ ଶାନ୍ତ, କେତେ ଶାନ୍ତ, କେତେ ସୁନ୍ଦର ଏ ପରିବେଶ। ଖାଲି ଆପଣ ଗୋଟିଏ ଜିନିଷ ଶୁଣିବାକୁ ପାଇବେ, ଚଢ଼େଇର ଚିଁ ଚିଁ ଶବ୍ଦ, କିଚିରି ମିଚିରି ଶବ୍ଦ ଆଉ ଦେଖିବାକୁ ପାଇବେ। ଏଇଠି ଦେଖନ୍ତୁ, ରଙ୍ଗୀନ ରଙ୍ଗୀନ ପତ୍ର ଅଛି, ସବୁ ନୂଆ ନୂଆ ପତ୍ର କଅଁଳିଛି। ସେଇ ସବୁ ଦେଖନ୍ତୁ, ଲାଲ ପତ୍ର କେମିତି କେତେ ସୁନ୍ଦର ଦେଖାଯାଉଛି, ମନଲୋଭା ଦୃଶ୍ୟ। ସେଇଟା ଭାଇ କୁସୁମ ଗଛ। କୁସୁମ କଳି ଖଟା ଆଉ ମିଠା ଲାଗେ। ଦେଖନ୍ତୁ ଏପଟେ କେମିତି ପାହାଡ଼, କେତେ ମନଲୋଭା ସତ ଏ ଦୃଶ୍ୟ ଦେଖନ୍ତୁ ଭାଇ। ଏ ପରିବେଶକୁ ଯେତେ ବର୍ଣ୍ଣନା କଲେ ବି ଭାଇ ବର୍ଣ୍ଣନା ଶେଷ ହେବନି। ଆଉ ଏଠି କବିଟିଏ ଦରକାର ବର୍ଣ୍ଣନା କରିବା ପାଇଁ, ଆଉ ଆମେ ତ ଏତେ ଭାଷା ଦେଇକି ବର୍ଣ୍ଣନା କରିପାରିବାନି। ବହୁତ ମନଲୋଭା ଭାଇ ଏ ଦୃଶ୍ୟ ଦେଖନ୍ତୁ। ହେଲେ ଆମେ ବଣ କୁକୁଡ଼ା ତ ଦେଖିବା ପାଇଁ ପାଇଲେନି, ହୁଏତ ଅପେକ୍ଷା କଲେ ଦେଖିବା ପାଇଁ ମିଳିବ। ହରିଣ ହଉ, ଠେକୁଆ ହଉ, ବଣ କୁକୁଡ଼ା ହଉ, ଦେଖିବା ପାଇଁ ମିଳିଯିବ। ଭାଇ, ଆମ୍ବ ବଉଳଇ ଫଗୁଣ ମାସେ, ଦିଗ ଚହଟଇ ତାର ସୁବାସେ। ଏଇଟା ଦେଖନ୍ତୁ, ତାହା ହିଁ ପ୍ରକୃତ କଥା। ଏଇଠି ସବୁ କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ ଆମ୍ବ ବଉଳ, ବହୁତ ସାରା ଆମ୍ବ ବଉଳ ହେଇଛି। ଆଉ ସତକୁ ସତ ଦିଗ ପୁରା ଚହଟୁଛି ତାର ସୁବାସରେ। ଆଉ ବହୁତ ସାରା ଗଛ ଲତାରେ ପରିପୂର୍ଣ୍ଣ ଅଛି ଜଙ୍ଗଲ। ସେଇଠି ଗୋଟେ ତାଳ ଗଛ ବି ଅଛି ଦେଖନ୍ତୁ। ଜଙ୍ଗଲରେ ବି ବିଭିନ୍ନ ରକମର ଗଛ ଅଛି ଭାଇ। ସେଇଟା ଗୋଟେ ତେନ୍ତୁଳି ଗଛ ବି ଅଛି ଏଠି। ସେଇଟା ସେଇ ପତ୍ର ସବୁ, ସେଇଟା ତେନ୍ତୁଳି ଗଛ। ଆଉ ସେଇଟା ଗୋଟେ ବି ବରକୋଳି ଗଛଟେ ବି ଅଛି ସେଇ ପାଖରେ ଦେଖନ୍ତୁ। ଏଇଟା ଦେଖନ୍ତୁ, ଜୁମ୍ କରିକି ଦେଖାଉଛି, କେତେ ମନଲୋଭା ଦୃଶ୍ୟ ଭାଇ ଦେଖନ୍ତୁ। ଭାଇ ଓ ଭଉଣୀମାନେ, ଏଇଠି ଆପଣଙ୍କୁ ଗୋଟେ ଭଲ ଦୃଶ୍ୟ ଦେଖେଇବି। ଏଇଠି ଦେଖନ୍ତୁ, ଗୋଟେ ସାପ ଡାଳୁଆ ନାଗ ସେଇଠି ଗଲା, ଦେଖିପାରୁଥିବେ। ଆଉ ଏଇଠି ପୁରା ଡିସ୍କଭରି ଚ୍ୟାନେଲରେ ଯେମିତି ଗୋଟେ ଜୀବ ଅନ୍ୟ ଜୀବକୁ ଖାଇବା ପାଇଁ ଆକ୍ରମଣ କରେ, ସେମିତି ଦୃଶ୍ୟଟିଏ ଏଇ ଜଙ୍ଗଲରେ ଦେଖିବାକୁ ମିଳିଛି। ଏଇଠି ଗୋଟେ ପେଚା ଅଛି, ଦେଖାଉଛି। ସେ ପେଚା ଯାଇକି ତାକୁ ବାରମ୍ବାର ଝାମ୍ପ ମାରୁଛି। ଆଉ ସେ ଦୃଶ୍ୟଟିକୁ ମୁଁ ଆପଣଙ୍କୁ ଦେଖାଉଛି କ୍ୟାପଚର୍ କରିକି। ସେ ପେଚାକୁ ବି ଦେଖାଇବା ପାଇଁ ଚେଷ୍ଟା କରିବି। ମୁଁ ଟିକେ ଦୂରରୁ ଜୁମ୍ କରିକି ଦେଖାଉଛି ଆପଣଙ୍କୁ। ଆପଣମାନେ ଭିଡ଼ିଓର ଶେଷ ଯାଇ ଦେଖନ୍ତୁ। ଆଉ ଏମିତି ଦୃଶ୍ୟ ଦେଖିବା ପାଇଁ ଆମ ଭିଡ଼ିଓକୁ ଲାଇକ୍ ଗୋଟେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଏଇଠି ମୁଁ ଦେଖାଉଛି ଜୁମ୍ କରିକି, ଭଲ ଭାବରେ ଦେଖିପାରୁଥିବେ। ଏଇଟା ଦେଖନ୍ତୁ ଭାଇ, ପେଚା ପୁରା କ୍ଲିଅର୍ ଆପଣଙ୍କୁ ଦେଖାଯାଉଥିବ। ସେଇ ପଏଣ୍ଟରେ ଦେଖିବେ, ମୁଁ ଯେଉଁ ପଏଣ୍ଟରେ ଦେଖେଇବି ସେଇ ପଏଣ୍ଟରେ ଦେଖନ୍ତୁ, ସେଇଟା ପେଚା। ଆଉ ସେ ଉଡ଼ିଯିବ ବୋଲି ମୁଁ ଦୂରରୁ କ୍ୟାପଚର୍ କରୁଛି। ଆଉ ଏଇଟା ଗୋଟେ କ୍ୟାମେରା ଏତେ ବି କ୍ୟାପଚର୍ ଯେତିକି କରିଛି ଭାଇ, ପୁରା କ୍ଲିଅର୍ ତ ଦେଖାଯାଉଥିବ, ଆପଣ ପୁରା ଦେଖିପାରୁଥିବେ। ଆଉ ତ ଏମିତି ହିଁ ଏଇଠି ଜଙ୍ଗଲରେ ବହୁତ ସାରା ଜୀବ ଦେଖିବା ପାଇଁ ମିଳେ। ହାତୀ ବି ଆସନ୍ତି, ଏମିତିକି ଭାଲୁ, ବାଘ ପ୍ରାୟ ନାହିଁ, ବାରହା, ହରିଣ, ଠେକୁଆ, ଜଙ୍ଗଲୀ କୁକୁଡ଼ା, ମୟୂର, ଏମିତି ଅନେକ ଜୀବ ଦେଖିବାକୁ ମିଳେ ଏଇଠି। ଆଉ ଧୈର୍ଯ୍ୟର ସହିତ ତାକୁ ୱେଟିଂରେ ଚେଷ୍ଟା କଲେ ଦେଖିପାରିବେ। ଆଉ ପେସେନ୍ସର ସହିତ ଏତେ ସମୟ ୱେଟିଂ କରିବା ଦରକାର। ଆଉ ଆମେ ତ ସେଇ ପେସେନ୍ସ ରଖିକି ଏତେ ସମୟ ୱେଟିଂ କରିପାରିବାନି। ଆଉ ତେଣୁ ଯାହା ସବୁ ଦେଖିବା ପାଇଁ ମିଳିଲା ସେତିକି ହିଁ। ତ ଆଉ ଗୋଟେ ନୂଆ ଭିଡ଼ିଓ ପାଇଁ ଅପେକ୍ଷା। ଆପଣ ସମସ୍ତଙ୍କୁ, ଭାଇ ଭଉଣୀମାନଙ୍କୁ, ମଉସା ମାଉସୀମାନଙ୍କୁ, ମାମୁଁ ମାଇଁ, କାକା ଖୁଡ଼ି, ଅଜା ଆଈ ସମସ୍ତଙ୍କୁ ନମସ୍କାର। ତ ଭ୍ଲଗ୍ଟି ଆମେ ଏଇଠି ବର୍ତ୍ତମାନ ଶେଷ କରିବା। ଆଉ ଟିକିଏ କ'ଣ ଦେଖିଦେଇକି ଆଉ